ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଓ ଟ୍ରେନ୍ ଚଳାଚଳ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 30 ବିମାନ ବିଳମ୍ବିତ, 17 ଫ୍ଲାଇଟ୍ କ୍ୟାନସଲ। ଦିଲ୍ଲୀ ଆସୁଥିବା 30 ଟ୍ରେନ୍ ବିଳମ୍ବରେ ଚାଲୁଥିବା ସୂଚନା। ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ବଲାଙ୍ଗୀରର ପ୍ରସିଦ୍ଧ ସୁଲିଆ ଯାତ୍ରା। ପଶୁପକ୍ଷୀଙ୍କ ବଳିରେ ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ମଧ୍ୟରାତ୍ରରେ ନିଶି ପୂଜା ପରେ ସକାଳୁ ସକାଳୁ ଶୋଭାଯାତ୍ରା ପରେ ପୀଠରେ ପଡ଼ିଥିଲା ବଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ମୋବାଇଲ ଫୋନରେ କଥା ହେବାକୁ ବାରଣ କରିବାରୁ ବାପା ମାଙ୍କୁ ହାଣିଦେଲା ଝିଅ। ସୋର ଥାନା ହାତିଆଗାଡ଼ିଆରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବାପା ମା ମେଡିକାଲରେ ଭର୍ତ୍ତି। ଝିଅକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଆଜିଠୁ ଧାର୍ମିକ ରୀତିନୀତି। ଆଜି ପ୍ରାୟଶ୍ଚିତ ଓ କ୍ରମକୃତି ପୂଜନ। ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ହେବ ଭବ୍ୟ ମୂର୍ତ୍ତି ପରିସର ପ୍ରବେଶ। 18ରେ ଗର୍ଭଗୃହରେ ସ୍ଥାପନ ହେବେ ରାମଲାଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଚାଲିଛି ତ୍ରିଦିନାତ୍ମକ ହୋମ ଯଜ୍ଞ। ମନ୍ତ୍ରପାଠରେ ପ୍ରକମ୍ପିତ ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ହେଉଛି ବେଦପାଠ। ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପ୍ରଥମ ରାତିରେ ମଞ୍ଚସ୍ଥ ହେଲା ଦେବକୀ ବସୁଦେବଙ୍କ ବିବାହ। ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କଲେ ମହାରାଜ କଂସ। ଆଜି କାରାଗାରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ତ୍ରେତୟାରେ ଓଡ଼ିଶାରେ ପ୍ରଭୁ ଶ୍ରୀରାମ ରଚିଥିଲେ ଲୀଳା। କଟକ ବଡ଼ମ୍ବାରେ ସ୍ଥାପନ କରିଥିଲେ ତ୍ରିକୂଟ ଧାମ। ପୂଜା ପାଉଛନ୍ତି ରାମନାଥ, ବୈଦେଶ୍ୱର ଓ ସିଂହନାଥ। ବନବାସ ବେଳେ 3 ମନ୍ଦିର ପ୍ରତିଷ୍ଠା କରିଥିବା ରହିଛି କିମ୍ବଦନ୍ତୀ। ମା ସୀତାଙ୍କ ପାଇଁ ନିର୍ମାଣ କରିଥିଲେ କୁଣ୍ଡ।